ଆଉ ମାତ୍ର 2 ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଏଥିପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ମୂର୍ତ୍ତି କାରିଗରମାନେ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ଏ ବର୍ଷ ଆଉ କୋଭିଡ କଟକଣା ନାହିଁ, ତେଣୁ ବେଶ ଦୁଇ ପଇସା ରୋଜଗାର କରିବାର ଆଶାରେ କାରିଗର ଆଗେଇଛନ୍ତି। ସେଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି କାରିଗରମାନେ।
ଆଉ ମାତ୍ର 3 ଦିନ, ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ଏନେଇ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା। ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। ଏବର୍ଷ କୋଭିଡ ଉପରୁ କଟକଣାକୁ ହଟାଇ ଦିଆଯାଇଛି, ଫଳରେ ବେଶ୍ ଖୁସି ଅଛନ୍ତି କାରିଗର। ମୂର୍ତ୍ତିର ଦାମ 100 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥର ମହାରାଷ୍ଟ୍ର ପ୍ୟାଟର୍ନ, ଲାଲବାଗ ରାଜା, ସିଦ୍ଧି ବିନାୟକ ଡିଜାଇନ, ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କ ରଥ ଡିଜାଇନ ରହିଛି। ପୂଜାର 4 ମାସ ପୂର୍ବରୁ କାରିଗରମାନେ ମୂର୍ତ୍ତି କାମ ଆରମ୍ଭ କରିଛନ୍ତି। ଏଥର ମୂର୍ତ୍ତି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ମୂର୍ତ୍ତି କାରିଗର।
ଆମକେ ଦେଢ଼ ମାସ ଖଣ୍ଡେ ହେଇଗଲା ନା ଯେ କାମ କରବାରଟା ଆରମ୍ଭରୁ ଦେଢ଼ ମାସ ହେଲାନା। ଆଉ ଆମର କାରିଗର ଅଛନ୍ 3-4 ଲୋକ ମିଶିକରି କାମ କରୁଛୁ। ଆଉ ଏଇ ବର୍ଷ 2 ବର୍ଷ ଲକଡାଉନ୍ ଥିଲା ଯେ ବର୍ଷ ବହୁତ ଭଲ ଭଲ ଡିଜାଇନ୍ ବନୁଛେ। ଆଉ ଛୋଟ ଛୋଟ ମୂର୍ତ୍ତି ବର୍ଷ କେନ୍ ପସନ୍ଦ ନାଇଁ କରବାର୍, ସବୁ ଖାଲି 4 ଫୁଟିଆ 5 ଫୁଟିଆ ବଡ଼ ବଡ଼ ଡିଜାଇନ୍ ବନୁଛେ।
2 ମାସ ହେଇଗଲାନା, ପୁରା କାମ ପୁରା କମ୍ପ୍ଲିଟ୍ ହେଇଯିବା 4 ଦିନ ଭିତରେ। ଟାଇମ୍ ବି ନେଇନା ଅଛନ୍, ତାପରେ ବେଶୀ ଟାଇମ୍ ବି ନେଇନା, ରାତ ଦିନ ପୁରା କର୍ମୁ। ଆଉ ବେଶୀ ତ ଛୋଟ ମୂର୍ତ୍ତି ନେଇନା ବୋଲ ତ ଖାଲି ବଡ଼ ମୂର୍ତ୍ତି ଏକା ଯେନ୍ ବି ଆସୁଛେ କହୁଛେ ବଡ଼ ମୂର୍ତ୍ତି ମୋତେ ଦରକାର, ମୋତେ ଦରକାର ଏମିତି କହୁଛନ୍। ତ ବଡ଼ ମୂର୍ତ୍ତି ପୁରା ବନାହେଇଛେ, ଛୋଟ ମୂର୍ତ୍ତି ଏତେ ନାଇଁ ବନାବାର୍।
ଖଡ଼ିଆଳ ସହର ସମେତ ନେହେନା, ବରଗା, ଗଡ୍ରାମୁଣ୍ଡା, ତୁକୁଲା, ଭୋଜପୁର, ସାନମହେଶ୍ୱର ଓ ଚିନ୍ଦାଗୁଡ଼ା ଗାଁର କାରିଗରଙ୍କ ହାତ ତିଆରି ମୂର୍ତ୍ତିଗୁଡ଼ିକର ଚାହିଦା ଅଧିକ ରହିଛି। ପ୍ରଥମେ ଏମାନେ ମାଟିକୁ ଭଲ ଭାବରେ ଚକଟିଥାନ୍ତି, ତାପରେ ମୂର୍ତ୍ତିରେ ରଙ୍ଗ ଦେଇଥାନ୍ତି। ଗଣେଶ ପୂଜା ଯେତେ ନିକଟତର ହେଉଛି, ମୂର୍ତ୍ତି କାରିଗରଙ୍କ କାମ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ହେଲେ କାମ ଅନୁସାରେ ପାରିଶ୍ରମିକ ମିଳୁନଥିବା କାରିଗର କହିଛନ୍ତି।
ଆମର ଏ ବର୍ଷ ଗଭର୍ଣ୍ଣମେଣ୍ଟ ଖୋଲିଦେଲା ପରେ ଠିକ୍ ଲାଗୁଛେ ଗଣେଶ ପୂଜା ଏ ବର୍ଷ। ଆରୁ ଭଲ୍ ଲୋକ ବି ଗ୍ରାହକ ବି ଭଲ୍ ଆସୁଛନ୍ ମୂର୍ତ୍ତି ନେବା ଲାଗି। ଆରୁ ସବୁ ବଡ଼ ମୂର୍ତ୍ତି ଖୋଜୁଛନ୍, ବଡ଼ ମୂର୍ତ୍ତି ନଉଛନ୍। ଛୋଟ ଛୋଟ ମୂର୍ତ୍ତି ତ ଏତେ ସେଲିଂ ନାଇଁ ହେବାର୍, ସବୁ ଖାଲି ପୁରା ବଡ଼ ମୂର୍ତ୍ତି ଏକା ନଉଛନ୍।
ଷ୍ଟାର୍ଟ କଲାର ହେଇଗଲା ନା 4 ମାସ। 4 ମାସ ଆଗରୁ ଆମେ ଏ ବର୍ଷ ଷ୍ଟାର୍ଟ କରିଛୁ। ଆଉ ଆମେ ମୂର୍ତ୍ତି ଛୋଟରୁ ବଡ଼ ତକ୍ ବନେଇଛୁ, ଯେନ୍ଟାକି 100ରୁ ଷ୍ଟାର୍ଟ କରିକି 10,000 ତକ୍। ଆଉ ମୂର୍ତ୍ତି ଆମର ପାଖେ ପ୍ରାୟ ସବୁ ଡିଜାଇନ୍ର ଅଛେ। ଆପଣ ଯେନ୍ଟାକି ଆମର ମହାରାଷ୍ଟ୍ର ମଡ଼େଲ୍ କହିପାରନ୍ କି ଯେନ୍ଟା ବି ସବୁ ପ୍ରକାରର ମୂର୍ତ୍ତି ଅଛେ, ଯେନ୍ ରେଟ୍ରେ କହିବେ ସେ ରେଟ୍ରେ ବି ଅଛେ।
ପାଖେ ଆସୁଛି ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା। ଏନେଇ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାରିଗରମାନେ ମଧ୍ୟ ଗଣେଶ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁନୁ କର୍ମା, Kalinga TV. Superfast news coverage powered by Airtel.